ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି ପିଲାମାନଙ୍କ ପାଇଁ ଏବଂ ତାଙ୍କ ଅଭିଭାବକମାନଙ୍କ ପାଇଁ ମଧ୍ୟ। ଲକ୍ଷ୍ୟ କର, ନୋଟିସଟି କ'ଣ ଅଛି। ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଆପଣମାନେ ଶୁଣିଥିବେ ଆଦାନୀ କିସ୍ ଆବାସିକ, କିସ୍ ବିଷୟରେ ଶୁଣିଥିବେ ନିହାତି ତୁମେ। ଭୁବନେଶ୍ୱରରେ ଯେଉଁ ଅଛି ଆମ କିସ୍, କିଟ୍, ଏଇଭଳିଆ ଯେଉଁ ବଡ଼ ବଡ଼ ବିଦ୍ୟାଳୟ ଅଛି, ସେ ବିଷୟରେ ଶୁଣିଥିବେ। କିନ୍ତୁ ଏଇ ଯେଉଁ ଆଦାନୀ କିସ୍ ଆମ ଯେଉଁ ମୟୂରଭଞ୍ଜ ଜିଲ୍ଲାର ବାଙ୍କିଶୋଳରେ ଅଛି। ଏଇ ଆଦାନୀ କିସ୍ରେ ଏଇ ବର୍ଷଠୁ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେଣୁ ପିଲାମାନଙ୍କ ପାଇଁ ବିଜ୍ଞପ୍ତି ବାହାରିଛି। Kalinga Institute of Social Science, ଏହାର ଫୁଲ୍ ଫର୍ମଟା ଦେଖ, କିସ୍ର ଯେଉଁ ଫୁଲ୍ ଫର୍ମଟି Kalinga Institute of Social Science, ଜନଜାତି ପିଲାମାନଙ୍କ ବିକାଶ ଲକ୍ଷ୍ୟରେ 1993 ମସିହାରେ ପ୍ରତିଷ୍ଠିତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ, ଯେଉଁଠାରେ 30,000ରୁ ଉର୍ଦ୍ଧ୍ୱ ଗରିବ ଜନଜାତି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନାମଲେଖା, ଛାତ୍ରାବାସ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ପାଠ୍ୟୋପକରଣ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ସହ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ତଥା ଉଚ୍ଚତର ଶିକ୍ଷା, ଧନ୍ଦାମୂଳକ ତାଲିମ ଓ ଗବେଷଣା କରିବା ପାଇଁ ସମସ୍ତ ସୁଯୋଗ ପ୍ରଦାନ କରାଯାଇ ଆସୁଛି। ବିନା ଖର୍ଚ୍ଚରେ ନାମ ଲେଖାଠୁ ଆରମ୍ଭ କରି ଖାଦ୍ୟପେୟ, ପୋଷାକ ସବୁକିଛି ଏଠାରେ ମାଗଣାରେ। ପ୍ରଥମ ଶ୍ରେଣୀଠାରୁ ସ୍ନାତକ ପର୍ଯ୍ୟନ୍ତ ଆହୁରି ଉଚ୍ଚତର ଶିକ୍ଷା ଏଠାରେ ମଧ୍ୟ ପାଇପାରିବେ। 2022ରୁ 2023 ଶିକ୍ଷାବର୍ଷ ନିମନ୍ତେ ଏହି ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ମୟୂରଭଞ୍ଜ ଯେଉଁର ବାରିପଦା ସହରରେ ଅଛି, ଯେଉଁ ପାଇଁ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ଓ ମେଧାବୀ ଜନଜାତି ଛାତ୍ରଛାତ୍ରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କରାଯାଉଛି। ବେସିକାଲି ଏଠି ହେଉଛି ଆଦିବାସୀ ପିଲାମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଏ ସ୍କୁଲଟି। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ନାମ ଲେଖା ଏବେ ଚାଲୁଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଅଭିଭାବକମାନେ ଆବେଦନ ପତ୍ର ସହ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଦିବସରେ ତାରିଖ 20/3/2022, ମାନେ 20 ମାର୍ଚ୍ଚରୁ 20/4/2022, ମିନ୍ସ ହେଉଛି 20 ଏପ୍ରିଲ ପର୍ଯ୍ୟନ୍ତ। ଆହୁରି ଆଜି ଧର ହେଲାଣି 5 ତାରିଖ, ଆହୁରି 15 ଦିନ ତୁମ ପାଖରେ ସମୟ ଅଛି। ତୁମେ ଆରାମସେ ଯାଇ ତୁମର ଆବେଦନ ପତ୍ର ଆପ୍ଲାଏ କରିପାରିବ। ତାରିଖ ପର୍ଯ୍ୟନ୍ତ ନିମ୍ନଲିଖିତ ପ୍ରମାଣପତ୍ର ଆଣିବା ଆବଶ୍ୟକ। ଏହି ସମୟରେ ଉଭୟ ପିତା ଓ ମାତା ଉପସ୍ଥିତ ରହି ନାମ ଲେଖାର ସୁଯୋଗ ନେଇପାରିବେ। ଉଭୟ ପିତାମାତା ଉପସ୍ଥିତ ରହି ତାର ସୁଯୋଗ ନେଇପାରିବେ। ଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନାମ ଲେଖାର ସୁଯୋଗ ଦିଆଯିବ। ଛାତ୍ରୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ସମସ୍ତ ନାମ ଲେଖା କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ Kalinga Institute of Social Science ମୁଖ୍ୟ କାର୍ଯ୍ୟାଳୟ ଅନୁଷ୍ଠିତ ହେବ। ଏହାର ନାମ ଲେଖା ମୁଖ୍ୟତଃ କେଉଁଠି ହେବ? ସେ ଭୁବନେଶ୍ୱରର ଯେଉଁ କିସ୍ର ମୁଖ୍ୟ କାର୍ଯ୍ୟାଳୟରେ ହେବ। ଦେଖ କ'ଣ କ'ଣ ଦରକାର। ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ପାଇଁ ନିମ୍ନଲିଖିତ ପ୍ରମାଣପତ୍ର ଆବଶ୍ୟକ, ଯଥା କ'ଣ ନା ଜାତିଗତ ପ୍ରମାଣପତ୍ର। ଧର ଆମେ ଯେଉଁ କୁହାହେଉଛି ଆଦିବାସୀ ପାଇଁ, ସେଥିପାଇଁ ତାର ଯେଉଁ ଜାତିଗତ ପ୍ରମାଣପତ୍ର ଆବଶ୍ୟକ, ପିଲାର ଜନ୍ମଗତ ପ୍ରମାଣପତ୍ର, ତାପରେ ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ପିଲାର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, BPL card, ration card, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼, ଆଧାର କାର୍ଡ଼। ଆଧାର କାର୍ଡ଼ କାହାର? ପିତା ମାତା ଓ ପିଲା ଅଭିଭାବକ। ଭୋଟର ପରିଚୟ ପତ୍ର କାହାର? ପିତା ଓ ମାତା। ପିଲାର ପାସପୋର୍ଟ ଫଟୋ 4ଟି, ପିଲାର ଷ୍ଟାମ୍ପେଡ଼ ସାଇଜ୍ ଫଟୋ 2ଟି, ପିତା ମାତା ଓ ନାମ ଲେଖା ପିଲାର ମିଳିତ ପାସପୋର୍ଟ ଫଟୋ 2ଟି, ତାଙ୍କର ଗ୍ରୁପିଂ ଫଟୋଟା 2ଟି ଦରକାର। ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ଫଟୋ 2ଟି, ନାମ ଲେଖା ପିଲାର ବ୍ୟାଙ୍କ ଜମା ଖାତା ପାସବହି ଦରକାର। ଏଇଭଳିଆ ନିହାତି ଏଗୁଡ଼ିକ ଦରକାର। ତାପରେ ଲକ୍ଷ୍ୟ କର, ଇଏ ହେଉଛି ତୁମର QR code ଦେଖିପାରୁଛ। ଏଇ QR କୋଡ଼୍ଟାକୁ ଲକ୍ଷ୍ୟ କର, ହେଲା। ଏଇ QR କୋଡ଼୍କୁ ସ୍କାନ୍ କରି ତୁମେ ଅନଲାଇନ୍ରେ ଆବେଦନ କରିପାରିବ। ତୁମ ଗୁଗୁଲ୍ ଲେନ୍ସ ଥ୍ରୋରେ ୟାକୁ ଯଦି ଯେତେବେଳେ ସ୍କାନ୍ କରିବ, ତୁମର ଗୋଟିଏ ଇଣ୍ଟରଫେସ୍ ଆଉ ଗୋଟେ ପେଜ୍ ଖୋଲିଯିବ। ଅଟୋମେଟିକାଲି ଗୋଟିଏ ପେଜ୍ ଖୋଲିଯିବ, ଯାହାଫଳରେ ତୁମେ ସେଠାରେ ଆବେଦନ କରିବ। ତୁମେ କହିବ କିପରି ଆମେ ଏଠାରେ ଆବେଦନ କରିବା କି କ'ଣ କରିବା, 20 ତାରିଖ ଲାଷ୍ଟ ଡେଟ୍ ଅଛି। ମୁଁ ଯାଇଥିଲି ବୁଝିବା ପାଇଁ, ତାଙ୍କର ସେଠାରେ କହିଲେ ଯେ ସାର୍, ଆଉ ଏଠାରେ ତୁମେ ଏଇ ଯେଉଁ QR କୋଡ଼୍କୁ ସ୍କାନ୍ କରିଦେବ, ତୁମର ଗୁଗୁଲ୍ ଲେନ୍ସରେ ଅଟୋମେଟିକାଲି ଗୋଟିଏ ୱେବ୍ ପେଜ୍ ଖୋଲିଯିବ ଏଇଭଳିଆ। ଏଇ ୱେବ୍ ପେଜ୍ରେ ତୁମେ ତୁମର ଯାହା ବି ଡକୁମେଣ୍ଟ ଅଛି ତୁମେ ଫିଲ୍ଅପ୍ କରିକି ଆବେଦନ କରିପାରିବ। ଯଦି ଆମେ ସିଲେକ୍ସନ୍ କଲୁ, ଆପଣଙ୍କ ପାଖକୁ ମେସେଜ୍ ଯିବ, ଏଇଭଳିଆ କହିଲେ। ଦେଖ, ଏଇଭଳିଆ ଇଣ୍ଟରଫେସ୍ଟି ଗୋଟେ ଖୋଲିଯିବ ତାକୁ ସ୍କାନ୍ କଲା ପରେ।
ଇଏ ହେଉଛି ଆଦାନୀ କିସ୍ ଆବାସିକ ବିଦ୍ୟାଳୟରେ ନାମ ଲେଖା ପାଇଁ ସେ ଯେଉଁ ଇଣ୍ଟରଫେସ୍ଟି ଦେଖିପାରୁଛ। କ'ଣ କ'ଣ ଦରକାର? ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଜନ୍ମଗତ, ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ଆଧାର କାର୍ଡ, ରା ସନ କାର୍ଡ, ଏଇଭଳିଆ ସବୁ। ତାପରେ ଦେଖ ଏଠି କ'ଣ କ'ଣ ତୁମର ପେଜ୍ରେ ଲେଖିବା ପାଇଁ ପଡ଼ିବ। ଏଠି ଆପ୍ଲିକାଣ୍ଟସ୍ ନେମ୍, ତୁମର ଯାହା ଯେଉଁ ପିଲା ତୁମର ଆପ୍ଲାଏ କରୁଛି ସେ ପିଲାର କ'ଣ ହେବା ଦରକାର, ଏଠି ତା'ର ନେମ୍କୁ ଏଠାରେ ଫିଲ୍ଅପ୍ କରିବ। ତାପରେ ତା'ର ଫାଦର ନେମ୍ ଭଲ ଲକ୍ଷ୍ୟ କରିକି ତୁମେ ପୂରଣ କରିବ, ଭୁଲ କରିବ ନାହିଁ। ତାପରେ ଏଠାରେ ପିଲାର mother's name, next father occupation, father କ'ଣ କରନ୍ତି, ତାକୁ ତାଙ୍କ ଜୀବିକା, ସେ ଚାଷୀ ନା ଆଉ କ'ଣ, ଏଇଭଳିଆ ଏଇଟା ଫିଲ୍ଅପ୍ କରିବ, ଫାର୍ମାର, ଆଦାର ସେଲ୍ସମ୍ୟାନ୍। ତାପରେ ଜେଣ୍ଡର, ପିଲାଟି ମେଲ୍ କି ଫିମେଲ୍ ଏଠାରେ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ, ସପୋଜ୍ ମେଲ୍। ତାପରେ next date of birth, date of birth ଏଠି ତୁମେ ଫିଲ୍ଅପ୍ କରିବ। ତାପରେ ଟ୍ରାଇବ୍, କେଉଁ ଜନଜାତିର, ଯେଉଁ ଆମର ଯେଉଁ ଆଦିବାସୀ ଭିତରେ ବି ବହୁତ ସାରା ଅଛି, ଧର କୁହାଯିବ ଭୂଇଁଆ କୁହ କିମ୍ବା କଲ୍ହ, ଏଇଭଳିଆ ଭେରାଇଟି ଟାଇପ୍ର ଏଠି ତୁମେ ଲେଖିବା ପାଇଁ ପଡ଼ିବ ତୁମର ଟ୍ରାଇବ୍ଟି କ'ଣ। ତାପରେ କଣ୍ଟାକ୍ଟ ନମ୍ବର, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଦେବେ, ଏଠାରେ ହ୍ୱାଟ୍ସଅପ୍ ନମ୍ବର ବି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଜାଗା ଠିକଣା, ଏଟ୍ ସ୍ଥାନର ନାମ ଲେଖିବେ। ତାପରେ ଏଠାରେ ପୋଷ୍ଟ ଆପ୍ଲାଏ କରିବେ, ତୁମର ପୋଷ୍ଟ ଅଫିସ୍ କ'ଣ। ତାପରେ ଗ୍ରାମ ପଞ୍ଚାୟତର ନାମ ଲେଖିବା ପାଇଁ ପଡ଼ିବ। ତାପରେ PS ଯେଉଁ ପୋଲିସ ଷ୍ଟେସନ କ'ଣ ଲେଖିବା ପାଇଁ ପଡ଼ିବ। ତାପରେ does brother or sister or applicant study in KISS, ତୁମର କୌଣସି ଭାଇ ଭଉଣୀ କିସ୍ରେ ପଢ଼ୁଛନ୍ତି କି, ୟେସ୍ ଅର୍ ନୋ। ଯଦି ପଢ଼ୁଥିବେ ୟେସ୍ରେ ଟିକ୍ କରିବେ, ଯଦି ପଢ଼ୁନଥିବେ ନୋରେ ଟିକ୍ କରିବେ। ତାପରେ ପଢ଼ିବା ପାଇଁ ରେକମେଣ୍ଡେଡ଼ ପାର୍ସନ୍, କୌଣସି MLA MPର ହାତ ଯଦି ଥିବ, ରେକମେଣ୍ଡେଡ଼ ପାର୍ସନ୍ର ନାଁ ଲେଖିବେ, ହେଲା। ଯଦି ତାଙ୍କର କଣ୍ଟାକ୍ଟ ନମ୍ବର MLA MPର ଯଦି କୌଣସି ରେକମେଣ୍ଡ ଥିବ, ଆପଣଙ୍କର କଣ୍ଟାକ୍ଟ ନମ୍ବର, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଦେବେ। ଯଦି ନଥିବ କିଛି ଏଠି ଆପ୍ଲାଏ କରିବା ଦରକାର ନାହିଁ। ଓକେ, ତାପରେ ଏଇ ଯେଉଁ ସବମିଟ୍ ବଟନ୍ ଏଠି ଗୋଟେ ଲକ୍ଷ୍ୟ କର, ଏଠି ସବମିଟ୍ ବଟନ୍ ଦେଖିବ, ସବମିଟ୍ କରିଦେଲା ପରେ ତୁମର ସକ୍ସେସଫୁଲି ରେଜିଷ୍ଟର ବୋଲି ଆସିଯିବ। ତାପରେ ତୁମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ, ଆପଣଙ୍କୁ ହ୍ୱାଟ୍ସଆପ୍ ଥ୍ରୋରେ ନହେଲେ କଣ୍ଟାକ୍ଟ କରିବେ ସେଠୁ। ଆଉ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଯେଉଁ ଶୋ କରାହେଇଥିଲା, ଏଇ ଡକୁମେଣ୍ଟ ଗୁଡ଼ିକୁ ନେଇକି ତୁମକୁ ଯାଇତେ ପଡ଼ିବ କେଉଁଠୁ ନା କିସ୍ର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଠାକୁ ଯାଇକି ଏଗୁଡ଼ିକୁ ଭେରିଫିକେସନ୍ କରିକି ତୁମକୁ ଆସିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ବା ଯେଉଁ ପିଲାର ଅଭିଭାବକମାନେ ତାଙ୍କ ପିଲାକୁ ପଢ଼ାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥାଶୀଘ୍ର ଏ ଫର୍ମଟି ପୂରଣ କରିଦିଅନ୍ତୁ ଆଉ ସବୁବେଳେ କଣ୍ଟାକ୍ଟ କରନ୍ତୁ। ଧର କଣ୍ଟାକ୍ଟ ନମ୍ବରଟି ଏଠି ଶୋ କରିଦେଉଛି, ଦେଖ ଏଠି ଦେଖିପାରୁଛ, ଇଏ ହେଉଛି ତା'ର କଣ୍ଟାକ୍ଟ ନମ୍ବରଟି। ମୁଁ ଟିକେ ଜୁମ୍ କରିଦେଉଛି। ଓକେ, ସରି, ଇଏ ହେଉଛି ତା'ର କଣ୍ଟାକ୍ଟ ନମ୍ବର। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଇଏ ହେଉଛି କିସ୍ର କଣ୍ଟାକ୍ଟ ନମ୍ବର। ଦେଖ, 9437173450, 7008234731, ଏ ଦୁଇଟି କଣ୍ଟାକ୍ଟ ନମ୍ବର। ଏ ଦୁଇଟି କଣ୍ଟାକ୍ଟରୁ ଏଇ ନମ୍ବରଟି ହିଁ ଲାଗୁଛି, ସେକେଣ୍ଡ ନମ୍ବରଟି। ଏ ହେଉଛି ତା'ର QR code. ଅଧିକ ଇନଫର୍ମେସନ୍ ପାଇଁ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଅଧିକ ଇନଫର୍ମେସନ୍ ପାଇପାରିବ। Okay, thank you.